ହସ୍ପିଟାଲ ନିର୍ଦ୍ଦେଶକଙ୍କ ଘରେ ଲାଲୁଙ୍କ ଚିକିତ୍ସା। ରାଞ୍ଚି, 7/8 ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ରାଞ୍ଚି ଜେଲରେ ଥିବା ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କୁ Rajendra Institute of Medical Science RIMS ରେ ଚିକିତ୍ସା କରାଯାଉଥିଲା। କରୋନା ଭାଇରସ ସଂକ୍ରମଣ ଭୟ ଥିବାରୁ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁଙ୍କୁ ବୁଧବାର ଉକ୍ତ ହସ୍ପିଟାଲର ପେଇଂ ୱାର୍ଡରୁ ନିର୍ଦ୍ଦେଶକଙ୍କ ସରକାରୀ ବାସଭବନକୁ ନିଆଯାଇଛି। ପେଇଂ ୱାର୍ଡର କେତେଜଣ ସୁରକ୍ଷା ଗାର୍ଡ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଲାଲୁଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇଥିବା ଆରଆଇଏମଏସ୍ କାର୍ଯ୍ୟକାରୀ ନିର୍ଦ୍ଦେଶକ ଡକ୍ଟର ମଞ୍ଜୁ ଗିରି ସୂଚନା ଦେଇଛନ୍ତି। ସିକ୍ୟୁରିଟି ଗାର୍ଡଜଣକ କୋଭିଡ ପଜିଟିଭ ବାହାରିବା ପରେ ଜୁଲାଇ 24ରେ ଲାଲୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତାଙ୍କ ରିପୋର୍ଟ ନେଗେଟିଭ ଆସିଥିଲା। ସଂକ୍ରମିତ ହୋଇଥିବା ତିନି ଆଟେଣ୍ଡାଣ୍ଟଙ୍କ ମଧ୍ୟରୁ ଦୁଇ ଜଣ ହୋମ୍ ଆଇସୋଲେସନ ପାଇଁ ଯାଇଥିବାବେଳେ ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ବୋଲି ଲାଲୁଙ୍କ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ରମେଶ ପ୍ରସାଦ ସୂଚନା ଦେଇଛନ୍ତି। ଲାଲୁ ପ୍ରସାଦ ଯାଦବ କୋଭିଡ ଭୟରେ ପେଇଂ ୱାର୍ଡରୁ ସ୍ଥାନାନ୍ତର।